ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 19ର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଶତାଧିକ ମହିଳା ଓ ପୁରୁଷ ନିଗମ କମିଶନରଙ୍କ ନିକଟରେ ଦାବି ଜଣାଇଛନ୍ତି। ଦୀର୍ଘଦିନ ଧରି ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ୱାର୍ଡବାସୀ। ଶୌଚାଳୟଠାରୁ ଆରମ୍ଭ କରି ରାସ୍ତା ଓ ନାଳ ସମସ୍ୟାର ତୁରନ୍ତ ସମାଧାନ ଦାବି କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 19 ମୋଚି ସାହି, କଲାସି ସାହି, ପାତ୍ରପଟା ସାହି, ଖାଜା ସାହି, ବିଜୁ ପଟ୍ଟନାୟକ ପାର୍କ ମେନ୍ ରୋଡ, ବାପୁର ବଜାର ଓ ଆକୁଳ ସାହି ସମେତ ବିଭିନ୍ନ ଅଞ୍ଚଳରେ ରହିଛି ଅନେକ ମୌଳିକ ସମସ୍ୟା। ଦୀର୍ଘଦିନ ଧରି ୱାର୍ଡର ବିଭିନ୍ନ ସାହିରେ ନାଳ ସଫେଇ ହେଉନଥିବା ଅଭିଯୋଗ ହୋଇଛି। ଅନେକ ସ୍ଥାନରେ ନାଳ ଖୋଲା ରହିଥିବାରୁ ଲୋକଙ୍କ ଯାତାୟାତରେ ସମସ୍ୟା ହେଉଛି। ଏଥିସହିତ ଅନେକ ରାସ୍ତା ବିପଦସଂକୁଳ ଅବସ୍ଥାରେ ଥିବାରୁ ନୂତନ ପକ୍କା ରାସ୍ତା ନିର୍ମାଣ ଦାବି କରିଛନ୍ତି ୱାର୍ଡବାସୀ।
ମୁଁ 19 ନମ୍ବର ୱାର୍ଡର ସନ୍ତୋଷୀ ମହାଙ୍କୁଡ଼ ମୁଁ କହୁଛି। ଆମ ସାହିର ସମସ୍ୟା ଆଜ୍ଞା, ଆଉ ଆମ ସାହିରେ ରାସ୍ତାଘାଟ ବେଶୀ ଭଲ ନାହିଁ ଆଜ୍ଞା, ଖାଲ ଢେପ ହେଇ ଅଛି। ଆଉ ଆମ ଶୌଚାଳୟ ମଧ୍ୟ ଭଲ ନାହିଁ। ଶୌଚାଳୟରେ କିଏ ରେସ୍ପନ୍ସ ନେଉନାହାନ୍ତି। ଶୌଚାଳୟ ଯାକ ପୁରା ଖରାପ ହେଇ ଅଛି। ବର୍ଷା ପଡ଼ିଲେ ଆମର ସେଇଠି ଆଉ ଖାଲ ଢେପ ଡ୍ୟାମେଜ ହେଉଛି।
ଆକ୍ସିଡେଣ୍ଟ ବେଶୀ ହେଇଯାଉଛି।
ଆଉ ଡ୍ରେନ୍ ଯାକ ମଧ୍ୟ ପାଣି ଏ ଯାକ ନାଳ ପୁରା ଖରାପ। ରାସ୍ତାଘାଟ କିଛି ମଧ୍ୟ ଖରାପ, ପୁରା ଅପରିଷ୍କାର ହେଇକି ରହୁଛି ଆଜ୍ଞା। ଆପଣଙ୍କୁ ଆମେ ଭରସା କରୁଛୁ କି ଆମ ସାହିକୁ, 19 ନମ୍ବର ୱାର୍ଡକୁ କେମିତି ଆମର କେମିତି ଇଏ କରିବେ ବୋଲି କହି ମୁଁ।
ମୋ ନାଁ ସୁମତି ସେଠୀ, ମୁଁ 19 ନମ୍ବର ୱାର୍ଡ ଆସିଛି। ଆମ ସାହିରେ ବହୁତ ଅସୁବିଧା ଅଛି। ଡ୍ରେନ୍ ଶୌଚାଳୟର ଫାଷ୍ଟ ସମସ୍ୟା। ଶୌଚାଳୟରେ କବାଟ ନାହିଁ, ଡ୍ରେନ୍ ସଫା ନାହିଁ, ସେପ୍ଟିକ ଟ୍ୟାଙ୍କ ସଫା ନାହିଁ, ପାଇପ୍ ନାହିଁ। ଗୋଟେ ମହିଳା ଯିବାକୁ ମାନେ ଅସୁବିଧା ହଉଛି। ଦ୍ୱିତୀୟ ସମସ୍ୟା ହଉଛି ନାଳ। ନାଳରେ ପୁରା ଡ୍ରେନ୍ ସଫା ମଧ୍ୟ କିଛି ମାସକୁ ଥରେ ହେଲେ ସଫା ହଉନି। ଆଉ ରାସ୍ତାଘାଟ ମଧ୍ୟ ବହୁତ ଅସୁବିଧା ଅଛି। ରାସ୍ତାଘାଟରେ ବହୁତ ଆକ୍ସିଡେଣ୍ଟ ହଉଛି। ବୁଢା ବୁଢୀ ଯିବା ମଧ୍ୟ ବହୁତ ଅସୁବିଧା ହଉଛି। ଏ ସମସ୍ୟାର ସମାଧାନ କରିବା ପାଇଁ ହେଲେ ଆମେ କମିଶନର ପାଖକୁ ଆସିଥିଲୁ। କମିଶନରକୁ କହିବାରୁ ତାଙ୍କେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଯଥାଶୀଘ୍ର ତମର ସମସ୍ୟାର ସମାଧାନ କରିବୁ। ସାହି, ମୋଚି ସାହିରେ ବହୁତ ଅସୁବିଧା ଅଛି। ମହିଳାମାନଙ୍କ ଯିବାକୁ ବହୁତ ଅସୁବିଧା ହଉଛନ୍ତି। ଜଣେ ମହିଳା ଯିବାକୁ ରହିଲେ ଗୋଟେ ପୁରୁଷ ଜଗିବାକୁ ପଡୁଛି। ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ଆମେ ଆସିଛୁ।
ଘରେ ସେମାନଙ୍କର ଶୌଚାଳୟ ନାହିଁ କି?
ନାଇଁ, ଘର ତାଙ୍କର ତ ପୁରା ତାଙ୍କେ ମୋଚି ଲୋକ ବୋଲି ତାଙ୍କ ଟିକେ ତାଙ୍କର ନିଚ ଧରଣ ଏତେ ଲୋକ ହେଲେ କି ତାଙ୍କୁ ଏତା କରୁଛନ୍ତି। ମାନେ ତାଙ୍କୁ ଟିକେ ତାଙ୍କେ ଆସିକି ବହୁତ ଥର କମ୍ପ୍ଲେଣ୍ଟ ଦେଲେ ହେଲେ ତାଙ୍କର ରେସ୍ପନ୍ସ ନଉନାହାନ୍ତି। ସେ ରେସ୍ପନ୍ସ ନଉନି। ତାଙ୍କେ ବହୁତ ଥର ଆସିଛନ୍ତି, ଆସିକି କହିଛନ୍ତି। ତାଙ୍କର ସମସ୍ୟା ଜଲ୍ଦି ଯଥାଶୀଘ୍ର ପୂରଣ କରିବ ବୋଲି ଆମେ ଆଶା ଆସୁଛୁ।
ମାନେ ତାଙ୍କର ଘରେ?
ନାଇଁ, ତାଙ୍କେ କଷ୍ଟ ପଡିଲେ ତାଙ୍କର ଏତା ତାଙ୍କ ପାଖରେ ନିଜ ଘର ଅଛି ସିନା, ଶୌଚାଳୟ ନାହିଁ।
ନିଜ ଘର ଅଛି? ଶୌଚାଳୟ କାହା ଘରେ ବି ନାହିଁ?
ନାହିଁ। ତାଙ୍କେ ଶୌଚାଳୟ ଉପରେ ଏକା ଡିପେଣ୍ଡ। ତାଙ୍କେ କହୁଛନ୍ତି ଆମକୁ ଗୋଟେ ଭଲ ଶୌଚାଳୟ ଥିଲେ ସରି। ମାନେ ମହିଳା ମାନଙ୍କ କଣ ଟିକେ ଟିକେ ସୁବିଧାରେ ଟିକେ ଏତା ଥିଲେ ସିନା ଭଲ ରହିବ।
ଆଗରୁ କେତେ ଦାବି କରିଥିଲେ?
ବହୁତ ଥର ଦାବି କରିଛନ୍ତି ତାଙ୍କେ, ବହୁତ ମା ମାନେ ବହୁତ ଥର ଦାବି କରିଛନ୍ତି।
ବିଶେଷ କରି ୱାର୍ଡର ଶତାଧିକ ମହିଳା ପ୍ରତିଦିନ ଶୌଚାଳୟ ଉପରେ ନିର୍ଭର କରୁଥିବା ଅଞ୍ଚଳରେ ନୂତନ ସୁଲଭ ଶୌଚାଳୟ ନିର୍ମାଣ ପାଇଁ ଦାବି ହୋଇଛି। ଛୋଟ ଶିଶୁ, ବୟସ୍କ ନାଗରିକ, ସ୍କୁଲ ଛାତ୍ରଛାତ୍ରୀଙ୍କ ଯାତାୟାତ ପାଇଁ ମଧ୍ୟ ବିଭିନ୍ନ ସାହିରେ ପକ୍କା ରାସ୍ତା ନିର୍ମାଣ କରିବାକୁ ଦାବି ହୋଇଛି। କେବଳ ଏତିକି ନୁହେଁ, ଦୈନନ୍ଦିନ ରାସ୍ତା ଓ ନାଳ ସଫେଇ ସହିତ ୱାର୍ଡରେ ନିୟୋଜିତ ନିଗମ କର୍ମଚାରୀମାନେ ନିୟମିତ ଭାବେ ବିଭିନ୍ନ ସାହିର ସମସ୍ୟା ବୁଝି ସମାଧାନ କରନ୍ତୁ ବୋଲି ମଧ୍ୟ ଦାବି କରିଛନ୍ତି ଲୋକେ। ବିଭିନ୍ନ ସମସ୍ୟାକୁ ନେଇ ୱାର୍ଡବାସୀ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ସମାଧାନ ହୋଇନଥିବାରୁ ଶେଷରେ ନିଗମ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିଥିଲେ ଶତାଧିକ ମହିଳା ଓ ପୁରୁଷ। ୱାର୍ଡବାସୀଙ୍କ ସମସ୍ତ ସମସ୍ୟା ଶୁଣିବା ପରେ ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା ଦେବୀ ସମସ୍ୟାଗୁଡ଼ିକୁ ନିଗମ କମିଶନର ଏସ୍ ଏସ୍ ରେଡ୍ଡୀଙ୍କ ଦୃଷ୍ଟିକୁ ଆଣି ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଆମର 19 ନମ୍ବର ୱାର୍ଡର ଜନସାଧାରଣ ଆସିଥିଲେ ତାଙ୍କର ବିଭିନ୍ନ ସମସ୍ୟା ନେଇକି, ଶୌଚାଳୟ, ଡ୍ରେନ୍, ରାସ୍ତା ଇତ୍ୟାଦି ଇତ୍ୟାଦି। ତାକୁ ଆମେ ତାଙ୍କୁ କହିଛୁ, ଆମେ ଯଥାଶୀଘ୍ର ତାଙ୍କର ସମସ୍ୟାର କେମିତି ସମାଧାନ ହେଇପାରିବ, ଆଶୁ ସମାଧାନ ହେଇପାରିବ, ସେଥିପାଇଁ ଆମେ କମିଶନର ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିକି ତାକୁ ସମାଧାନ କରିବାର ଉପାୟ କିଛି ବାହାର କରିବୁ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ନିଜେ ବି ସଚେତନତା ହେବା ଦରକାର।
ହଁ, ସେମାନେ ଯୋଉଟା କହୁଛନ୍ତି ତାଙ୍କର ଡ୍ରେନ୍ କଥା, ଆମେ ତାଙ୍କୁ କହିଲୁ ଯେ ସେମାନେ ନିଜେ ମାନୁଛନ୍ତି କି ନିଜ ଘରର ଅଳିଆ ସେମାନେ ଡ୍ରେନରେ ପକେଇ ଦଉଛନ୍ତି, ଯୋଉଟା କେବଳ ସେହି 19 ନମ୍ବର ୱାର୍ଡ ନୁହେଁ, ଅନ୍ୟ ସବୁ ଅଞ୍ଚଳରେ ମଧ୍ୟ ଲୋକମାନେ ନିଜେ ସଚେତନ ହେବା ଜରୁରୀ। ଏବଂ ଯେହେତୁ door to door garbage collection ହଉଛି, ତେଣୁକରି ନିର୍ଦ୍ଧାରିତ ସମୟରେ ସେମାନେ ଆମର ଗାର୍ବେଜ କଲେକ୍ସନ ଭେହିକଲରେ ହିଁ ତାଙ୍କର ଅଳିଆ ଦିଅନ୍ତୁ ଏବଂ ଡ୍ରେନରେ ଅଳିଆ ପକେଇକି ଡ୍ରେନକୁ ଚୋକ୍ କରନ୍ତୁ ନାହିଁ ବୋଲି କରିକି ଆମେ ଅପିଲ ବି କରିଛୁ। ସବୁ ସେ ଶୌଚାଳୟ ହଉ ବା ରାସ୍ତା ହଉ କି ତାଙ୍କର ଡ୍ରେନ୍ ହଉ, ଯାହା ବି ତାର ଯେମିତି ସେମାନେ ଆସିଥିଲେ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ ତ୍ୱରିତ ସମାଧାନ ପାଇଁ ବୋଲି କରିକି, କେମିତି ତାଙ୍କର ତ୍ୱରିତ ସମାଧାନ ହେଇପାରିବ ସେଥିପାଇଁ ଆମେ ପଦକ୍ଷେପ।
ତେବେ ଦୀର୍ଘ ଦିନର ଏହି ସମସ୍ୟା କେବେ ସମାଧାନ ହେଉଛି?
ତା ଉପରେ ଏବେ ୱାର୍ଡବାସୀଙ୍କ ନଜର। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।